ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍ଟି ସମ୍ପୂର୍ଣ୍ଣ ଭିନ୍ନ। ତ ଆଜିର ବ୍ଲଗ୍ରେ ମୁଁ ଆସିଛି ଏସ୍ କମ୍ପ୍ଲେକ୍ସ ଭୁବନେଶ୍ୱରରେ ସ୍ୱାତୀରେ। ଆଜି ଆମର ତାମିଲ ସୁପରଷ୍ଟାର ଅଜିତର ରିଲିଜ୍ ହେଇଛି ଭାଲିମାଇ। ତ ସେଇଟାର ଆଜି ଦେଖିବାକୁ ଆସିଛି। ତ ଦେଖିବା ସେ ଫିଲ୍ମ କେମିତି କ'ଣ ହେଇଛି, ଭିତରକୁ ଯାଇକି ଟିକେଟଟା କରିକି ଦେଖିବା ଏବେ। ଆଉ ଚାଲ। ତ ଫାଇନାଲି ଭାଲିମାଇର ଟିକେଟ୍ ପାଇଗଲି। ବହୁତ ରସ୍, ଆଉ ରହିଲା 5 ମିନିଟ୍। ଭିତରକୁ ଏବେ ଖେଳ ପୁରା ହେଇଛି ପୁରା ଏଠି। ଚାବି। ତ ସ୍ୱାତୀରେ ଏବେ ବସିସାରିଛି ମୁଁ। ଭିତରକୁ ଯାଇକି ଦେଖିବା କ'ଣ ହେଉଛି, କେତେ କ'ଣ।
யார் இந்த லேடி? நான் கூப்பிட்டப்ப வரல, அவன் கூப்பிட்டப்ப மட்டும் போற.
ହଁ ବା, ଠିକ୍ ଠାକ୍ ଆଉ।
பிரியறதுக்கு 1000 கோடி வழி இருக்குங்க. ஆனா சேர்ந்து வாழ ஒரே காரணம்.
तुम्हारी माँ की क्या हालत हो गई है, उनके चेहरे देखो।
ହ୍ୟାଲୋ ଏଭ୍ରିୱାନ୍, ତ ଆସିଯାଇଛି ମୁଁ ଏବେ ତାମିଲର ହିନ୍ଦୀ ଡବ୍ ମୁଭି ଅଜିତ କୁମାରଙ୍କର ଭାଲିମାଇ ସ୍ୱାତୀ କମ୍ପ୍ଲେକ୍ସରେ ଦେଖିକି ଆସିଲି। ତ ବାକି ଫାର୍ଷ୍ଟ ହାଫ୍ଟା ଫିଲ୍ମ ଜବରଦସ୍ତ ହେଇଛି। ସେକେଣ୍ଡ ହାଫ୍କୁ ଟିକେ ଆପଣଙ୍କୁ ସ୍ଲୋ ଲାଗିବ, କିନ୍ତୁ ପୁଣି ପଞ୍ଚ ଧରିଯିବ ଏଣ୍ଡିଙ୍ଗକୁ। ଏଣ୍ଡିଙ୍ଗ ବହୁତ ହାପି ଏଣ୍ଡିଙ୍ଗ ହେଇଛି। ବେସିକାଲି ଆମର ୟୁଥ୍କୁ ନେଇକି ହେଇଛି ଫିଲ୍ମଟା। ୟୁଥ୍, ଆଜିର ଯୁବ ସମାଜ କେମିତି ଡ୍ରଗ୍ସ ଆଡ଼ିକ୍ଟ ହଉ କି ପଥଭ୍ରଷ୍ଟ ହେଉଛନ୍ତି, ତା ଉପରେ ବେସିକାଲି ପୁରା ଫୋକସ୍ ତା ଉପରେ ଅଛି। ଭଲ ଲାଗିବ, ଓଭରାଲି ଫିଲ୍ମ ବହୁତ ଭଲ ଲାଗିବ, କାହିଁକିନା ଯେଉଁମାନେ ଅଜିତ କୁମାରଙ୍କର ଫ୍ୟାନ୍ ଅଛନ୍ତି, ଦୀର୍ଘ 2 ବର୍ଷ ପାଖାପାଖି ପରେ ବୋଧେ ବଡ଼ ପରଦାକୁ ସିଏ ଫେରିଲେ। ମଝିରେ ଆଉ କିଛି ଆସିନି, କାରଣ କରୋନା ଟାଇମ୍ ଚାଲିଥିଲା, ଆଉ କିଛି ଫିଲ୍ମ ତାଙ୍କର ଆସିନି। ଆମର ନର୍ମାଲ୍ ଇଭିନିଂ ଶୋ ତ ଠିକ୍ଠାକ୍ ଥିଲା, ମାନେ ଅଡ଼ିଏନ୍ସ କଥା କହୁଛି। ବାକି ତାଙ୍କ ଷ୍ଟେଟ୍ରେ ତ ବହୁତ କିଛି ଭଲ ଚାଲିଛି ବୋଲି ଶୁଣାଣି ହେଉଛି। ବାକି ଯେଉଁମାନେ ଇଚ୍ଛୁକ ଆସିକି ଦେଖିପାରିବେ। ଭୁବନେଶ୍ୱର ସବୁ ହଲ୍ରେ ବୋଧେ ପଡ଼ିଛି ପ୍ରାୟ ହିନ୍ଦୀ ଡବ୍, ହିନ୍ଦୀ ଭର୍ସନଟା। ତ ଏହା ହେଲା କଥା। ଯେମିତି ମୋତେ ଅଲଗା ଆମର ଯେଉଁ ଦର୍ଶନୀୟ ସ୍ଥାନ ହେଉ, ଐତିହ୍ୟ ଜାଗା ହେଉ, ସେ ଭିଡ଼ିଓରେ ଯେମିତି ଭଲ ପାଇବା ମିଳୁଥିଲା, ରାଣ୍ଡମ୍ ବ୍ଲଗ୍ରେ ବି ଭାବୁଛି ସେମିତି ଭଲ ପାଇବା ମିଳିବ। ତ ଦୁଇଟା ଯାକ ଚାଲିବ ଚ୍ୟାନେଲରେ, ସେମିତି ଭଲ ପାଇବା ଦେଉଥାନ୍ତୁ। ବାକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ପରିବାରମାନଙ୍କୁ। ଆଜି ପାଇଁ ଏତିକି, ବିଦାୟ, ଶୁଭରାତ୍ରି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂତନ ବ୍ଲଗ୍ରେ। ଚାଲ।